ସୋ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ। ମର୍ଣ୍ଣିଂରେ ତ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି, ତ ମ୍ୟାଗି ଟିକେ ବନେଇଦେଲୁ। ନିରୁଲ ବି ପୁରା ଗାଧେଇ ପାଧେଇକି ବସିଛି, ମ୍ୟାଗି ଖାଇବ। ପୁରା ମ୍ୟାଗି ଖାଇବା ପାଇଁ ପୁରା ରେଡ଼ି ହେଇକି ଅଛି ଧନ। ତାପରେ ଆମେ
I, ଟିକେ ହାଇ କରିଦେ।
କିଛି ଶୁଣା ଯାଉନି। ଆଇ, ଖାଇଛ? କଣ ଖାଇଛ?
ଚା ଖାଇଛି, ଜଳଖିଆ ଖାଇଛି, ଚୁଡ଼ା।
ମୋ ଆଈଙ୍କର ଗୋଡ଼ ଟିକେ
ତ ଇଏ ହେଉଛନ୍ତି ଆମ ଆଈ। ଆଈଙ୍କୁ ଆମର କିଛି ବି ଶୁଣାଯାଏନି, ତାଙ୍କୁ ଯେତେ ଜୋରରେ ଚିଲେଇ କହିପାରିବ ସେ ଶୁଣିବ। ତ ଆଈଙ୍କ ଗୋଡ଼ ବହୁତ ହି ଖରାପ ହେଇଛି, ତ ସେ ତାଙ୍କ ବୋଉଙ୍କ ସହ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ବହୁତ କାନ୍ଦୁଛନ୍ତି ତାଙ୍କ ବୋଉଙ୍କୁ ଦେଖିକି। ଏତିକି ଜଣାପଡ଼ୁଛି ଯେ ଶାଶୁ ବୋହୂଙ୍କ ଭିତରେ ଆଜିକା ଡେଟ୍ରେ ଯେଉଁ କଳି ଝଗଡ଼ା, ସେଇଟା ଆମ ଆଈଙ୍କ ପାଖରେ ନାହିଁ। ବହୁତ ହି ଭଲ ପାଆନ୍ତି ତାଙ୍କ ବୋଉଙ୍କୁ ଗୋଟେ ଝିଅ ଭଳିଆ। ଆଉ ଆଈ ବହୁତ ହି କାନ୍ଦୁଛନ୍ତି। ତାପରେ ଆମ ଚଢ଼େଇମାନଙ୍କୁ ଟିକେ ଦେଖ, ପୁରା ଆରାମସେ ଝୁଲୁଛନ୍ତି, ଖେଳୁଛନ୍ତି। ବଢ଼ିଆ ଲାଗୁଛି, ଦେଖିଦେଲେ ପୁରା ମଜା ହିଁ ଆସିଯାଏ। ତାପରେ ଇଏ ହେଉଛନ୍ତି ଆମ ପିଙ୍କି ଦିଦି। ମନେ ମନେ କ'ଣ ଗୋଟେ ଭାବିକି ମୁର୍କି ହସ ଦେଉଛନ୍ତି, ହସ ପୁରା ଲକ୍ଷେ ଟଙ୍କା ବୋପାଲ। ତାପରେ ପିଲାଟିକୁ ଦେଖନ୍ତୁ, ଲୁଗା ପଛପଟେ ଠିଆ ହେଇଛି। ପିଲାର ପଢ଼ିବାରେ ବହୁତ ହି ମନ, ସେଇଥିପାଇଁ ନିଜେ ପଢ଼ିବା ପାଇଁ ଗୋଟେ ଷ୍ଟଡି ଟେବୁଲ୍ ବନେଇଛି। ୱାଓ, ପୁରା ମସ୍ତ ବନେଇଛି, ନିଜେ ହିଁ ବନେଇଛି ଷ୍ଟଡି ଟେବୁଲ୍। ବଢ଼ିଆ, ପୁରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆମ ଗଗୁର ଅଧିକ। ଆମେ ଗଗୁ ପୁରା ବନେଇ ଚାଲିଛି ଆଉ ମନ ଧ୍ୟାନ ଦେଇକି। ଆଉ ଚାଲନ୍ତୁ ଯିବା ଆମ ରୋଷେଇ ଆଡ଼େ ଟିକେ କ'ଣ ହେଉଛି। ନିହାରିକା ଆମର ଲାଗି ପଡ଼ିଛନ୍ତି ଛତୁ ତିଆରି କରିବାରେ। ଆଜି ଆମର ଛତୁ ତରକାରୀ ହେବ, ତାକୁ ପୁରା ଭଲସେ ବନେଇ ଚାଲିଛନ୍ତି। ବାପରେ, ନିହାରିକା ପୁରା ସୁନ୍ଦର ଭାବରେ ବନେଇଦେଲେ ଆମର ଛତୁ। ଛତୁ ବେସରଟେ ଆଜି ହେବ। ଆଉ ଭାତ ହେଇଛି, ଛତୁ ବେସର ହେଇଛି, ତାପରେ ଆମର ହେଇଛି କଦଳୀ ଭଜା। ଆଉ ଆପଣମାନଙ୍କର କ'ଣ କ'ଣ ହେଇଛି ଆଜି ସଣ୍ଡେରେ ଖାଇବା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। Bye bye.